ବାଲେଶ୍ୱର ଜିଲ୍ଲାରେ ଯେନ୍ ଭଉଣୀ ସୌମ୍ୟଶ୍ରୀ ବିଶି ଯେନ୍ ଆତ୍ମହତ୍ୟା ଦେଇଥିଲେ, ଆମେ ତାକେ ଆତ୍ମହତ୍ୟା ବୋଲିକରି ନେଇ ମାନବାର୍, ଏଇଟା ଗୋଟେ ହତ୍ୟା ବୋଲିକରି ମାନୁଛୁ। ବହୁତ ଲୋକେ ଜଣେଇଲା ସତ୍ତ୍ୱେ ମଧ୍ୟ ତାଙ୍କର ଦାବିକି କିଏ ବି ନେଇ ଶୁଣି ଆଉ ତାଙ୍କେ ଆତ୍ମହତ୍ୟା ଦେବା ଲାଗି ବାଧ୍ୟ କରାଗଲା। ଆଉ ସମ୍ପୂର୍ଣ୍ଣ ଭାବରେ ଏଇଟା ସରକାରର ଭୁଲ ପଦକ୍ଷେପ ଲାଗି ଏକା ସେ ଆତ୍ମହତ୍ୟା ଦେଲେ। ତାର ଲାଗି ଆମେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କର ଆହ୍ୱାନ କ୍ରମେ ଆଜି ଆମେ ଓଡ଼ିଶା ବନ୍ଦ ଡାକରା ଦେଇଛୁ ଏବଂ ଆଜି ଗୋଲାମୁଣ୍ଡା କଂଗ୍ରେସ କମିଟି ତରଫରୁ ଆମେ ଗୋଲାମୁଣ୍ଡା ଫୋର୍ ଲାଇନ୍ରେ ଆମେ ଗାଡ଼ି ମଟର ଅଫ୍ କରି କରି ଆମେ ରଖିଛୁ। ଗୋଲାମୁଣ୍ଡାରେ ଦେଖୁନ୍, ଆମେ ସ୍କୁଲ, କଲେଜ, ଦୋକାନ ବଜାର ସବୁ ବନ୍ଦ କରୁଛୁ। ଆପଣମାନେ ଦେଖୁଥିବେ, ଗାଡ଼ି ମଟର ସବୁ ବନ୍ଦ କରୁଛୁ। ନିଶ୍ଚିତ ଭାବରେ ପ୍ରଭାବ ପଡ଼ିছে। ଆଉ ଏ ପ୍ରଭାବ ହିସାବରେ ଆମେ ସରକାରକେ ନିବେଦନ କରୁଛୁ ଯେ ଭଉଣୀ ସୌମ୍ୟଶ୍ରୀ ବିଶିଙ୍କର ଆତ୍ମହତ୍ୟା ନ୍ୟାୟ ପ୍ରଦାନ କରିବେ ବୋଲିକିରି।
ଦେଖନ୍, ଆମ ରାଜ୍ୟ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆହ୍ୱାନ କ୍ରମେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଆମେ ଷ୍ଟ୍ରାଇକ୍ରେ ବସିଛୁ। ଆପଣମାନେ ଦେଖୁଛନ୍, ଦୋକାନ ବଜାରଠୁ ଆରମ୍ଭ କରି ରାଜରାସ୍ତା ସବୁ ଅବରୋଧ କରି ଅଛେ। ଭଉଣୀ ସୌମ୍ୟଶ୍ରୀ ବିଶିକେ ନ୍ୟାୟ ପ୍ରଦାନ କରବା ଲାଗି ଆଜି ରାଜରାସ୍ତାରେ ଆମେ ବସିଛୁ। ଆର୍ ଯେନ୍ ଦିନ ତକ୍ ଭଉଣୀକେ ନ୍ୟାୟ ନି ମିଲିଛେ ଆଉ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନ୍ୟାୟ ଯଦି ନେଇ ଦିଆଯିବା ବେଲେ ସେଦିନ ପର୍ଯ୍ୟନ୍ତ କଂଗ୍ରେସ ଏବଂ ଆମର ଯେନ୍ 8 ଗୋଟି ଦଲ ଆଜି ମିଶିକରି ଯେନ୍ ଆମର ବନ୍ଦ ପାଳନ କରାଯାଉଛେ, ଇ ଯେନ୍ ବନ୍ଦ ପାଳନଟା ତାର ମାନେ କଣ୍ଟିନ୍ୟୁ ରହବା। ଆଉ ଆମେ ରାଜ୍ୟ ସରକାରକେ ଆପଣଙ୍କର ମାଧ୍ୟମରେ କହିଦେବା ଲାଗି ଚାହୁଁଛୁ, ତୁରନ୍ତ ଦୋଷୀକେ ଚିହ୍ନଟ କରନ୍ ଆଉ ସେମାନକେ ଦଣ୍ଡିତ କରନ୍। ଆଉ ସେ ଯେନ୍ ଭଉଣୀ ମୃତ୍ୟୁବରଣ କରିଛନ୍, ତାଙ୍କର ତ ସ୍ୱାଭାବିକ ଭାବରେ ମୃତ୍ୟୁ ନେଇ ହେଇ, ତାଙ୍କେ ମୃତ୍ୟୁବରଣ କରବା ଲାଗି ଲୋକଙ୍କର ପ୍ରେସରରେ ଏକା ସେ ମୃତ୍ୟୁବରଣ କରିଛନ୍। ସେ ଦୋଷୀମାନକେ ତୁରନ୍ତ ଚିହ୍ନଟ କରନ୍ ଏବଂ ଦଣ୍ଡିତ କରନ୍। ତାର ବାହାରେ ସେ ଭଉଣୀକେ ଯେନ୍ ଛଡ଼ାବା ଲାଗି ବେଲେ ବଞ୍ଚାବା ଲାଗି ଯେନ୍ ଭାଇଟା ଚେଷ୍ଟା କଲେ, ବର୍ତ୍ତମାନ ବି ସେ SCB medical କଲେଜରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍। ତାକେ ବି ଆମେ ଅପିଲ କରୁଛୁଁ, ମୋହନ ସରକାର ତୁରନ୍ତ ତାଙ୍କ ପ୍ରତି ଦୃଷ୍ଟି ପଡ଼ୁ ଏବଂ ତାଙ୍କୁ ବି କ୍ଷୟକ୍ଷତି ରାଶି କିଛି ଘୋଷଣା କରନ୍ ଏବଂ ତାଙ୍କର ମେଡ଼ିକାଲ ଖର୍ଚ୍ଚ ଯେତେ ହେବା ଟୋଟାଲ ତାର ମାନେ ଗଭର୍ଣ୍ଣମେଣ୍ଟ ବହନ କରନ୍। ଏବଂ ମୋହନ ସରକାର ଆଜି ଓଡ଼ିଶା ରାଜ୍ୟର ସମସ୍ତ ନାରୀକେ କହନ୍ ଯେ ଆଜିଠାରୁ ଓଡ଼ିଶା ରାଜ୍ୟରେ ନାରୀ ପ୍ରତି ଅନ୍ୟାୟ ଅତ୍ୟାଚାର ହେବନି ବୋଲି ସେମାନେ କହନ୍, ନଚେତ୍ କଂଗ୍ରେସ ଯେନ୍ ଆନ୍ଦୋଳନ ଡାକରା ଦେଇଛେ, ଏଇଟା ଦୀର୍ଘ ଦିନ ଦରକାର ପଡ଼ିଲେ ଏ ଆନ୍ଦୋଳନରତ ରହିବ।
ଆଜି ଓଡ଼ିଶା ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସ ଆହ୍ୱାନ କରିଛନ୍, ନାରୀ ପ୍ରତି ଯେନ୍ ଅସମ୍ମାନ ହେଉଛେ, ନାରୀ ବ୍ୟଭିଚାର ବଢ଼ିଛେ, ଗ୍ୟାଙ୍ଗ ରେପ୍ ହେଉଛେ, ତା ବାହାରେ ବି ସ୍ପେସିଆଲି କହିବାକୁ ଗଲେ ସୌମ୍ୟଶ୍ରୀ ଭଉଣୀର ଯେନ୍ତା ଅଛି ଆଜି ଆତ୍ମହତ୍ୟା ଦେଇଛନ୍, କାଁ ଯେ ହେଲା ତାର ଗୋଟେ ବିଚାର ବିଭାଗୀୟ ତଦନ୍ତ, ଜୁଡ଼ିସିଆଲି ଇନକ୍ୱାରିଟେ ଦରକାର ଅଛି। ପ୍ରକୃତରେ ଯେନ୍ମାନେ ଦୋଷୀ ଅଛନ୍ ସେଇ ଦୋଷୀକେ ଧରିକି ଚିହ୍ନଟ କରି ସେମାନେ ଉପଯୁକ୍ତ ଶାସ୍ତି ବିଧାନ ନିହାତି ଦରକାର ଅଛି। ଓ ତାର ପ୍ରତି ଆମର ସେ ଅମର ଆତ୍ମାର ସଦ୍ଗତି ଲାଗି ଆଜି ଏ ରାସ୍ତାର ଉପରେ ନ୍ୟାୟ ମିଳିବା ଲାଗି ଆମେ ଦାବି ଉପସ୍ଥାପନ କରୁଛୁ।